ଆଜି ମହାନ ଜନନାୟକଙ୍କର ଶ୍ରାଦ୍ଧ ଦିବସ ଏବଂ ଓଡ଼ିଶାବାସୀଙ୍କର ଉନ୍ନତି, ଓଡ଼ିଶାର ପ୍ରଗତି ହିଁ ଯାହାଙ୍କର ଲକ୍ଷ୍ୟ ଥିଲା ଏବଂ ନିଜ ଜୀବନକୁ ସେ ସମସ୍ତଙ୍କ ପାଇଁ ସମର୍ପି ଦେଇଥିଲେ। ଆଜି ସେଇ ମହାନ ଜନନାୟକଙ୍କର ଶ୍ରାଦ୍ଧ ଦିବସରେ ଆମେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ନୀତି ଆଦର୍ଶ ଯାହା ବି ରହିଥିଲା, ତାକୁ ଯେମିତି ପରବର୍ତ୍ତୀ ପିଢ଼ି ଅନୁସରଣ କରନ୍ତୁ, ପରବର୍ତ୍ତୀ ପିଢ଼ି ତାଙ୍କ ବିଷୟରେ ଜାଣନ୍ତୁ, ସେ ଦିଗରେ ଆମର କର୍ତ୍ତବ୍ୟ ରହିଛି ଯେ ଆମେ କେମିତି ତାଙ୍କୁ ଜଣେଇବା। ଏବଂ କିଛି ବ୍ୟକ୍ତି ଆସନ୍ତି ଯେଉଁମାନେ ନିଜର ଜୀବନକୁ ସମାଜ ପାଇଁ ଉତ୍ସର୍ଗୀକୃତ କରିଥାନ୍ତି ଏବଂ ସେମାନେ ମହାନ ଜନନାୟକ ପାଲଟି ଯାଇଥାନ୍ତି। ଆମେ ତ ବିଜୁ ବାବୁଙ୍କୁ ପାଖରୁ ଦେଖିବାର ବା କଥା ହେବାର ସୌଭାଗ୍ୟ ପାଇନଥିଲୁ, କିନ୍ତୁ ବିଜୁ ବାବୁଙ୍କ ନାମିତ ଦଳ ବିଜୁ ଜନତା ଦଳରେ ଆମେ ଯେତେବେଳେ କାର୍ଯ୍ୟ କରୁଛୁ, ବିଜୁ ବାବୁଙ୍କର ବିଷୟରେ ଆମେ ଯେତେବେଳେ ଇତିହାସରେ ପଢ଼ୁଛୁ, ସେଗୁଡ଼ିକ ଶୁଣିଲେ ଲୋମ ଟାଙ୍କୁରି ଉଠୁଛି ଯେ ଗୋଟେ ବ୍ୟକ୍ତି ଏତେ ସତ୍ସାହସର ସହିତ କେମିତି ଏତେ କାମ କରିପାରୁଥିଲେ, ଯାହାଙ୍କ ପାଇଁ ତିନୋଟି ରାଷ୍ଟ୍ରର ଜାତୀୟ ପତାକା ମଧ୍ୟ ତଳକୁ ନୁଏଇଁ ଦିଆଯାଇଥିଲା। ଏବଂ ଆପଣ ଜାଣିଥିବେ, 97 ମସିହା ଆଜିକା ଦିନରେ ଜନସମୁଦ୍ର ଛୁଟିଥିଲା ଭୁବନେଶ୍ୱରକୁ ଏବଂ ପୁରୀକୁ ଏବଂ ସେଇଆ ହିଁ ବୟାନ କରେ ଯେ ବିଜୁ ବାବୁଙ୍କୁ ଓଡ଼ିଶାବାସୀ କେତେ ଭଲ ପାଆନ୍ତି। ଏବଂ ଆଜି ପୁରପଲ୍ଲୀରେ, ଗ୍ରାମ ପଞ୍ଚାୟତରେ ବା ସହରରେ ସବୁଆଡ଼େ ବିଜୁ ବାବୁଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ମୁଁ ଆପଣମାନଙ୍କ ଜରିଆରେ ଆଜିର ଜେନେରେସନକୁ କହିବା ପାଇଁ ଚାହୁଁଛି ଯେ ନିଶ୍ଚିତ ଭାବରେ ବିଜୁ ବାବୁଙ୍କର ଇତିହାସକୁ ଥରେ ଥରେ ପଢ଼ନ୍ତୁ ଏବଂ ଜାଣନ୍ତୁ ଯେ ଗୋଟେ ମଣିଷ ସମାଜ ପାଇଁ, ଓଡ଼ିଶା ପାଇଁ ନିଜକୁ କେମିତି ଡେଡିକେଟ୍ କରିପାରିଥିଲେ। ଏବଂ ଏଇ ବାର୍ତ୍ତା ଯଦି ଆମେ ସମସ୍ତଙ୍କ ମନରେ ରହିବ, ତେବେ ଆମ ମନରେ ବି ଉତ୍ସାହ ଜାଗିବ ଯେ ଆମେ ମଧ୍ୟ ସମାଜ ପାଇଁ କିଛି ନା କିଛି କରିବା।
ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟର ତଥା ଦେଶର ଜଣେ ବୀରପୁତ୍ର, ପ୍ରବାଦ ପୁରୁଷ ଏବଂ ସ୍ୱର୍ଗତ ବିଜୁବାବୁ, ତାଙ୍କର ଆଜି 26ତମ ତିରୋଧାନ ଦିବସ। ଆମ ଓଡ଼ିଶାର ଜଣେ ଏଭଳି ପୁତ୍ର ଥିଲେ ଯିଏ ସମଗ୍ର ବିଶ୍ୱରେ ଆମ ଓଡ଼ିଶାକୁ ପରିଚିତ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନାରୀ ସଶକ୍ତିକରଣ, ନାରୀ ସ୍ୱାଭିମାନ, ନାରୀ ସଂରକ୍ଷଣର କଥା ଯେତେବେଳେ ଉଠେ ତ ନିଶ୍ଚିତ ରୂପରେ ସର୍ବାଗ୍ରେ ବିଜୁବାବୁଙ୍କ ନାଁ ରହିବ। ସେତିକି ନୁହେଁ, ଆପଣମାନେ ଜାଣିଛନ୍ତି ଡାକୋଟା ଧରି ସମଗ୍ର ବିଶ୍ୱରେ ସେତେବେଳେ ଚହଳ ସୃଷ୍ଟି କରିଥିଲେ। ଇଣ୍ଡୋନେସିଆ କଥା ହେଉ କିମ୍ବା ଭାରତ ପାକିସ୍ତାନ ଯୁଦ୍ଧ କଥା ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ସେତିକି ନୁହେଁ, ଆଧୁନିକ ଓଡ଼ିଶାର ନିର୍ମାତା କଥା ଯଦି କହିବା ତାହେଲେ ବୋଧହୁଏ ବିଜୁବାବୁଙ୍କ ଛଡ଼ା ଆଉ କାହା କଥା ଆସିବ ନାହିଁ। ତେଣୁ ତାଙ୍କ ତିରୋଧାନ ଦିବସରେ ମୁଁ ଭକ୍ତିପ୍ରତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ନିଜକୁ ଗର୍ବିତ ଇଏ କରୁଛି କି ସେଭଳି ଜଣେ ବୀରପୁରୁଷ ଯେଉଁ ମାଟିରେ ଜନ୍ମ ହୋଇଥିଲେ ସେଇ ମାଟିରେ ଆମେ ଜନ୍ମ ହେଇଛୁ। ତାଙ୍କୁ ଯେତେ ସମ୍ମାନ ଦେଲେ ମଧ୍ୟ କମ୍ ହେବ। ତେଣୁ ଆସନ୍ତୁ ଆମେ ସମସ୍ତେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବା।
ଦେଖନ୍ତୁ, ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଦେଶର ଜଣେ ସର୍ବଶ୍ରେଷ୍ଠ ରାଷ୍ଟ୍ରନୀତିଜ୍ଞ, ଏକାଧାରରେ ଜଣେ ସଫଳ ପାଇଲଟ, ଆଗଧାଡ଼ିର ଜଣେ ଶିଳ୍ପପତି, ବହୁ ପ୍ରତିଭାର ଯିଏ ଅଧିକାରୀ ଥିଲେ, ପ୍ରବାଦ ପୁରୁଷ ଝଡ଼ର ଇଗଲ ବିଜୁବାବୁଙ୍କର ଆଜି ଶ୍ରାଦ୍ଧ ଦିବସ। ଏହି ଅବସରରେ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସବୁଠାରୁ ବଡ଼ କଥା ହେଲା, ବିଜୁବାବୁ ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଥିଲେ ଅନୁଷ୍ଠାନ। ତାଙ୍କର ଜୀବନବ୍ୟାପୀ ସଂଗ୍ରାମ, ସଂଘର୍ଷ, ଅନେକ ମୂଲ୍ୟଙ୍କ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା, ତାହା ହିଁ ଆଜି ଆମ ବିଜୁ ଜନତା ଦଳର ମୂଳ ମନ୍ତ୍ର ହୋଇ ରହିଛି ଏବଂ ତାଙ୍କ ଆଦର୍ଶରେ ଆଜି ଉଦ୍ବୁଦ୍ଧ ହୋଇ ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦୀର୍ଘ 25 ବର୍ଷ ଧରି ଯେଉଁଭଳି ଭାବରେ ଓଡ଼ିଶାରେ ସୁଶାସନ ଚାଲିଛି ଏବଂ ବିଜୁବାବୁଙ୍କର ଯେଉଁ ଆଦର୍ଶର ପ୍ରାସଙ୍ଗିକତା ସେତେବେଳେ ମଧ୍ୟ ଥିଲା, ଆଜି ମଧ୍ୟ ଅଛି, ଜାତୀୟ ସ୍ତରରେ ମଧ୍ୟ ରହିଛି। କିନ୍ତୁ ଦୁଃଖ ପରିତାପର ବିଷୟ ଏଇକି ଯେ ଏଭଳି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଯାହାଙ୍କର ବିଶେଷ କରି ପ୍ରତିରକ୍ଷା କ୍ଷେତ୍ରରେ ବିଜୁବାବୁଙ୍କର ଯେଉଁ ଦେଶ ପ୍ରତି ଯେଉଁ ଅବଦାନ ଥିଲା ଏବଂ ଏ ଜାତି ପ୍ରତି ଯେଉଁ ଅବଦାନ ଥିଲା, ଏବଂ ସିଏ କେବଳ ଓଡ଼ିଶା ରାଜ୍ୟକୁ ସୀମିତ ହୋଇକି ନଥିଲେ, ସମଗ୍ର ଦେଶରେ ର ସେ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ। ସେଭଳି ଜଣେ ବ୍ୟକ୍ତିତ୍ୱକୁ ଆଜି ପର୍ଯ୍ୟନ୍ତ ଭାରତ ରତ୍ନ ନ ମିଳିବା ଇଏ ପ୍ରତ୍ୟେକଟି ଓଡ଼ିଆକୁ ଆଘାତ ଦେଉଛି।
କାରଣ ବିଜୁବାବୁ ପ୍ରତ୍ୟେକ ଓଡ଼ିଆଙ୍କର ଭାବାବେଗ ସାଙ୍ଗରେ ଜଡ଼ିତ ଏବଂ ସିଏ ଯେଉଁଭଳି ତାଙ୍କର ବ୍ୟକ୍ତିତ୍ୱ ଥିଲା ଏବଂ ଯେଉଁ ଦକ୍ଷତାର ସହ ସେ ସବୁ କାମ ସମାପନ କରିଥିଲେ, ସେଥିପାଇଁ ଜୀବିତ ଥିଲାବେଳେ ତାଙ୍କୁ ଭାରତରତ୍ନ ଦେବାର ଆବଶ୍ୟକତା ଥିଲା। କିନ୍ତୁ ଆଜି ବିଜୁବାବୁଙ୍କର ଦେହାନ୍ତର 26 ବର୍ଷ ହେଇଗଲାଣି, ତାଙ୍କ ବର୍ତ୍ତମାନରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଯେଉଁ ଦାବି ହେଇ ଆସୁଛି ମରଣୋତ୍ତରରେ ଭାରତରତ୍ନ ଦିଆଯାଉ ବୋଲି, ସେଇଟା ଆଜି ପର୍ଯ୍ୟନ୍ତ ଦିଆଯାଇନି। ଏବଂ ଆଜିର ଏହି ପବିତ୍ର ଦିନରେ ପୁନଃ ଏକବାର ଯୁବକ ସମାଜ ତରଫରୁ ମୁଁ ଦାବି କରିବି ଯେ ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ କରାଯାଉ। ବହୁତ ମାନେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ। ଆଜି ଦେଖୁଛନ୍ତି ଯାହା ଓଡ଼ିଶାର ଉନ୍ନତି ହେଇଛି, ସିଏ ହେଲେ the architect of modern Odisha ଏବଂ ଆଜି ସେ ସବୁ କ୍ଷେତ୍ରର ଗୋଟେ ୟୁନିଭର୍ସାଲ ଡେଭଲପମେଣ୍ଟ ସିଏ କରୁଥିଲେ। ହୋଲିଷ୍ଟିକ୍ ଡେଭଲପମେଣ୍ଟ ତାଙ୍କ ସମୟରେ ହେଉଥିଲା। ସବୁ ବିଭାଗକୁ ସେ ଗୁରୁତ୍ୱ ଦେଉଥିଲେ ଏବଂ କେବଳ ଶିଳ୍ପ ନୁହଁ, ମହିଳାଙ୍କ କ୍ଷେତ୍ରରେ ଆପଣ ଦେଖିବେ ଏବଂ ଯେଉଁ କଥା ଆପଣ କହୁଥିଲେ ଶ୍ରମିକ କ୍ଷେତ୍ରରେ ଦେଖିବେ, ସବୁ ଦୃଷ୍ଟି ସବୁଆଡ଼କୁ ସେ ସ୍ୱତନ୍ତ୍ର ଦୃଷ୍ଟି ଦେଇକିନା ଆଜି ଏଭଳିକା ଗୋଟେ ଯେଉଁ ତାଙ୍କର ଲିଗାସି ଛାଡ଼ିକି ଯାଇଛନ୍ତି, ଯେଉଁ ଯାହାକୁ ପାଥେୟ କରିକି ଆଜି ବିଜୁ ଜନତା ଦଳ ଆଗେଇ ଚାଲିଛି।
ଯେଉଁଠି ଓଡ଼ିଆମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, ଶ୍ରାଦ୍ଧ ଦିବସକୁ ପାଳନ କରୁଛନ୍ତି। ଯିଏ ପ୍ରକୃତ ଓଡ଼ିଆ, ଯିଏ ପ୍ରକୃତ ବୀର, ଯାହାର ଓଡ଼ିଆ ରକ୍ତ ଅଛି, ଓଡ଼ିଆ ସ୍ୱାଭିମାନ ଅଛି, ସେ ନିଶ୍ଚିତ ଭାବରେ ବିଜୁ ବାବୁଙ୍କ ଜୟନ୍ତୀ, ବିଜୁବାବୁଙ୍କ ଶ୍ରାଦ୍ଧ ଉତ୍ସବ ପାଳନ କରିବ। ତେଣୁ ଆଜି ବିଜୁବାବୁଙ୍କର 26ତମ ଶ୍ରାଦ୍ଧ ଦିବସ। ଏହି ପରିପ୍ରେକ୍ଷୀରେ ଦଳ ତରଫରୁ ତ କିଛି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତା ଛଡ଼ା ମଧ୍ୟ ବି ବିଭିନ୍ନ ଅନୁଷ୍ଠାନ ମଧ୍ୟ ବି ସେମାନେ ଆଜିକା ଦିବସକୁ ମଧ୍ୟ ପାଳନ କରୁଛନ୍ତି।
ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ଏକ ସ୍ମୃତି ସଭା ସହିତ ସମସ୍ତ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି। ତ ନିଶ୍ଚିନ୍ତ ଭାବରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ଯିଏ ଖାଲି ଓଡ଼ିଶା ଭିତରେ ସୀମିତ ନଥିଲେ, ସାରା ଭାରତ ବର୍ଷ ନୁହେଁ ବିଶ୍ୱରେ ତାଙ୍କର ଯେଉଁ ସାହସିକତା, ଇଣ୍ଡୋନେସିଆରେ ସୁକର୍ଣ୍ଣଙ୍କୁ ଆଣିବାଠୁ ନେଇ ଅନ୍ୟାନ୍ୟ ଏବଂ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମରେ ବିଗତ ଦିନରେ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି ତାକୁ ଆଜି ସ୍ମରଣ କରିବାର ଦିନ। ନିଶ୍ଚିନ୍ତ ଭାବରେ ମୁଁ କହିବି ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ଯେଉଁ କାର୍ଯ୍ୟ କରିକି ଆଜି ଓଡ଼ିଶାବାସୀକୁ ବା ଓଡ଼ିଶାକୁ ଆଜି ଶିଖରରେ ପହଞ୍ଚାଇଥିଲେ, ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ଯେଉଁ ଥିଲା ସ୍ୱପ୍ନ ଯେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରିବାରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଗେଇ ନେଇ ଚାଲିଛନ୍ତି। ସେଥିପାଇଁ ଆଜି ଆପଣ ଦେଖନ୍ତୁ, ଆମେ ସବୁ କ୍ଷେତ୍ରରେ ଆଜି ଆମେ ବିଶ୍ୱ ଦରବାରରେ ନିଜର ଏକ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସେଥିପାଇଁ ଆଜି ଆମେ ଏଭଳି ଏକ ଦିନ ଯେଉଁଦିନ କି ଆମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇବା ଏବଂ ତାଙ୍କର ଯେଉଁ କାର୍ଯ୍ୟ ଥିଲା ବା କାର୍ଯ୍ୟଧାରା ଥିଲା, ଆଜି ଯୁବ ସମାଜ କେମିତି ଅନୁପ୍ରାଣିତ ହେବେ ସେହି ବିଷୟରେ ଆଲୋଚନା କରିବାର ଦିନ। ନିଶ୍ଚିନ୍ତ ଭାବରେ ବିଜୁବାବୁଙ୍କର ବହୁତ କାର୍ଯ୍ୟ ଥିଲା ବା ଏମିତି କାର୍ଯ୍ୟ ଥିଲା ଯେଉଁଟାକି ଆଜି ପର୍ଯ୍ୟନ୍ତ ମାନେ ଓଡ଼ିଶାବାସୀ ନିଶ୍ଚିନ୍ତ ତାକୁ ଜୀବନ ସାରା ପାଇଁ ମନେ ରଖିବେ। ଯେତେ ଦିନ ଯାଏ ଆମ ଆତ୍ମା ଥିବ ସେତେ ଦିନ ଯାଏ ବିଜୁବାବୁଙ୍କୁ ଆମେ ସମସ୍ତେ ମନେ ରଖିଥିବା। ଆମେ ଭାରତ ରତ୍ନ ପାଇବା ପାଇଁ ବାରମ୍ବାର ସେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ, ଏବେ ବି ମଧ୍ୟ ଦାବି କରୁଛୁ ବିଜୁବାବୁଙ୍କୁ ଭାରତ ରତ୍ନ ମିଳିବା ଉଚିତ।